ଆପଣ ସମସ୍ତେ ଜାଣିଛନ୍ତି, ଆଜି ଭାରତବର୍ଷର କାହାଣୀ ପାଲିଟିଛି। ଯେବେଠୁ 2014ରେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ରୂପରେ ମଙ୍ଗ ଧରିଛନ୍ତି, ଭାରତର କାହାଣୀ ବଦଳିଛି। ଆପଣମାନେ ଜାଣିଛନ୍ତି, ୟୁପିଏର ସରକାର 10 ବର୍ଷ କ୍ରମେ ଥିଲା। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ଅପାରଗତା ଆଉ ଭ୍ରଷ୍ଟାଚାର। କେଉଁଭଳି ଭାବେ ପଲିସି ପ୍ୟାରାଲିସିସ୍ ଥିଲା ଭାରତବର୍ଷରେ, ଭାରତର ସରକାର କେଉଁଭଳି ଭାବେ ଅନକନଷ୍ଟିଟ୍ୟୁସନାଲ ବଡିଜ୍ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଥିଲା, ତାହା ଗଣମାଧ୍ୟମ ଆଉ ଜନସାଧାରଣରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ବିଗତ 9 ବର୍ଷ ଭାରତରେ ଏକ ବିକାଶର କାହାଣୀ ନରେନ୍ଦ୍ର ମୋଦି ଲେଖିଛନ୍ତି। ସମଗ୍ର ଭାରତବର୍ଷରେ ଆମେ ଆଜି ଦେଖୁଛୁ କି ଯେକୌଣସି ଫ୍ରଣ୍ଟ ହେଉ, ସେ ଇକୋନୋମିକ୍ ଫ୍ରଣ୍ଟ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚରର ଫ୍ରଣ୍ଟ ହେଉ, ସେ ଶିକ୍ଷାର କ୍ଷେତ୍ର ହେଉ କିମ୍ବା ସେ ଟ୍ୟାକ୍ସେସନର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଭାରତବର୍ଷ ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ଭାଷାରେ ଭାରତବର୍ଷକୁ ଏକ ହୀରା ମିଳିଛି। ହୀରା ମାନେ HIRA, highway, highway, railways and internet, airways, highway, internet ଆଉ ଏୟାରୱେଜ୍। ଏଚ୍ ଫର୍ ହାଇୱେଜ୍। କେଉଁଭଳି ଭାବେ କନେକ୍ଟିଭିଟିକୁ ଦ୍ରୁତ ଗତିରେ ବଢ଼ା ହେଇଛି। ଯେଉଁଠି ଆଗରୁ କନେକ୍ଟିଭିଟି ଗୋଟେ ଇସ୍ୟୁ ଥିଲା, ଆପଣ ଦେଖୁଛନ୍ତି ସମଗ୍ର ଭାରତବର୍ଷରେ କନେକ୍ଟିଭିଟି ବଢ଼ିଛି, ହାଇୱେଜ୍ ବଢ଼ିଛି। ଆଇୱେଜ୍, ଇଣ୍ଟରନେଟ୍ର ସଂଖ୍ୟା, ଡିଜିଟାଲ ପେମେଣ୍ଟର ସଂଖ୍ୟା କେଉଁଭଳି ଭାବେ ଭାରତବର୍ଷରେ ଆଗକୁ ବଢ଼ିଛି, ତାହା ମଧ୍ୟ ସଂସାର ପାଇଁ ଗୋଟେ ବିସ୍ମୟର ବିଷୟ। ଆର୍ ରେଲୱେଜ୍, ରେଲୱେଜ୍ର ଗତି କେମିତି ଆଗକୁ ବଢ଼ିଛି। ବନ୍ଦେ ଭାରତ ଏକ୍ସପ୍ରେସ୍, ଆମର ସ୍ୱଚାଳିତ ସ୍ୱନିର୍ମିତ ରେଲୱେ ମଧ୍ୟ ଭାରତରେ ଆଗକୁ ବଢ଼ିଛି। ଆଉ ଏୟାରୱେଜ୍, ଆଗରୁ ଆମେ ଏୟାରପ୍ଲେନ୍ରେ ଚଢ଼ିବା ତାହା ସାଧାରଣ ଓଡ଼ିଆ ଜଣେ, ସାଧାରଣ ଭାରତୀୟ ଜଣେ ଭାବି ପାରୁନଥିଲା। ଆଜି ଆମେ ଝାରସୁଗୁଡ଼ା ଯାଇପାରୁଛୁ, ଅନ୍ୟ କ୍ଷେତ୍ରକୁ ଉଡ଼ାନ ସ୍କିମ୍ ମାଧ୍ୟମରେ ହାୱାଇ ଚପଲ ପିନ୍ଧିକି ଯାଇପାରୁଛୁ। ତାହା ସମ୍ଭବ ହେଇଛି ଏୟାରୱେଜ୍ର ବୃଦ୍ଧି ପାଇଁ। ନବବର୍ଷ ପୂର୍ଣ୍ଣ ହେଇଛି ଆଉ ସେଥିପାଇଁ ଆମେ ସବୁ ଯେଉଁ କର୍ମୀ ଅଛୁ ଭାରତବର୍ଷରେ ବିଜେପିର, ଆମେ ଅଞ୍ଚଳ ଅଞ୍ଚଳ ବୁଲିକି ପ୍ରଧାନମନ୍ତ୍ରୀକୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ବିକାଶର ମନ୍ତ୍ର ରହିଛି, ତାର ଜାଗରୁକତା କରୁଛୁ। ସେଇ ବିଷୟକୁ ନେଇକି ଆଜି ମୁଁ ଭଦ୍ରକ ଆସିଛି। ଆପଣ ସବୁ ଜାଣିଛନ୍ତି, ଆଜି ଭାରତବର୍ଷ ଜି-20ର ଅଧ୍ୟକ୍ଷତା ମଧ୍ୟ କରୁଛି। ଆଜି ଭାରତବର୍ଷରେ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 80 କୋଟି ଭାରତୀୟଙ୍କୁ ମୁଫ୍ତ ରାସନ ଦେଉଛନ୍ତି। ଓଡ଼ିଶାରେ 3.25, 3 କୋଟି 25 ଲକ୍ଷ ଲୋକଙ୍କୁ ସେ ଚାଉଳ ପହଞ୍ଚାଉଛନ୍ତି। କରୋନା କାଳରୁ ପହଞ୍ଚାଉଛନ୍ତି, ଏବେ ବି ସେ ଯୋଜନା ଚାଲିଛି, ଆଗକୁ ମଧ୍ୟ ସେ ଯୋଜନା ଜାରି ରହିବ। ଇଏ ସାଧାରଣ କଥା ନୁହେଁ। କେବଳ ଏତିକି ନୁହେଁ, ନରେନ୍ଦ୍ର ମୋଦି କହିଥିଲେ, ମୁଁ ସମସ୍ତଙ୍କୁ ଘର ଦେବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମଗ୍ର ଭାରତବର୍ଷରେ 3 କୋଟି ଲୋକ ଏବଂ ଓଡ଼ିଶାରେ ଲଗଭଗ 27 ଲକ୍ଷ ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଇଛୁ। ହର ଘର ନଲ ଯୋଜନା, ଜଳ ଜୀବନ ମିଶନ ଅନ୍ତର୍ଗତ ସମଗ୍ର ଭାରତବର୍ଷରେ 12 କୋଟି ଘରକୁ ଜଳ ପହଞ୍ଚାଇବାର କାମ ଆଉ ଓଡ଼ିଶାରେ ହାରାହାରି 53 ଲ୍ୟାକ୍ସ ଘରକୁ ଜଳ ଯୋଗାଇ ଦେବାର କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବିଗତ 9 ବର୍ଷ ଭିତରେ। କିଷାନ ସମ୍ମାନ ନିଧିରେ ଯେଉଁ ଗରିବ କୃଷକ, ତାଙ୍କୁ ବାର୍ଷିକ 6000 ଟଙ୍କା ଦୁଇ ଦୁଇ ହଜାରର କିସ୍ତରେ ଦେବାର କାମ ନରେନ୍ଦ୍ର ମୋଦି କରିଛନ୍ତି। ଆଉ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ 12 କୋଟି କୃଷକ ଏହି କିଷାନ ସମ୍ମାନ ନିଧିରୁ ଲାଭାନ୍ୱିତ ହୋଇଛନ୍ତି। ଓଡ଼ିଶାରେ 34, 34 ଲକ୍ଷ କୃଷକ ବନ୍ଧୁଙ୍କୁ ଏଭଳି ଭାବେ 6000 ଟଙ୍କା ବାର୍ଷିକ କିଷାନ ସମ୍ମାନ ନିଧି ମିଳୁଛି। ଏବେ ଗୋଟେ ଭଲ ଶୁଭ ଖବର ସମାଚାର ମଧ୍ୟ ଥିଲା। 4 ଦିନ ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି ଏମ୍ଏସ୍ପି ପୂର୍ବରୁ ବି ଦେଢ଼ ଗୁଣ ବଢ଼ାଇଥିଲେ, ପୁଣି ଥରେ ଏମ୍ଏସ୍ପି ବଢ଼େଇଛନ୍ତି। ଖରିଫ କ୍ରପ୍ର ଆମର ଧାନ ଉପରେ 1310 ଟଙ୍କା ମିଳୁଥିଲା, ଏବେ 2193, 2193, 93, 2193 ଟଙ୍କା ବଢ଼ିକି କରାହେଇଛି।
ତାହା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ସ୍ୱାଗତ କରିବୁ, ତାଙ୍କର ଧନ୍ୟବାଦ ଦେବୁ। ସ୍ୱଚ୍ଛ ଭାରତ ମିଶନରେ ମା ଭଉଣୀଙ୍କ ପାଇଁ ଇଜ୍ଜତ ଘରର ନିର୍ମାଣ, ଟଏଲେଟ୍ର ନିର୍ମାଣ କରାହେଇଛି। ସମଗ୍ର ଭାରତବର୍ଷରେ 13 କୋଟି ଟଏଲେଟ୍ର ନିର୍ମାଣ ହେଇଛି ଆଉ ଓଡ଼ିଶାରେ 56 ଲାଖ ଟଏଲେଟ୍ର ନିର୍ମାଣ କରି ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ଓପନ୍ ଡିଫିକେସନ୍ ଫ୍ରି କରିବାରେ ଏକ ନୂତନ କୀର୍ତ୍ତିମାନ ସ୍ଥାପିତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଭୁବନେଶ୍ୱର ଏମ୍ସର ଯୋଗଦାନ ଦେଖୁଛୁ। ସେଇଭଳି ଭାବେ ସମଗ୍ର ଭାରତବର୍ଷରେ 15ଟି ନୂତନ ଏମ୍ସ ଭାରତୀୟ ଜନତା ପାର୍ଟିର ସରକାର ଖୋଲିଛି ଏବଂ 225 ମେଡ଼ିକାଲ କଲେଜ, ଯେଉଁଥିରେ କି ନଅ ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ସମ୍ମିଳିତ ଅଛି, ତାହା ମଧ୍ୟ ଖୋଲିକି ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ପ୍ରତି କେମିତି ଜାଗରୁକ ଅଛନ୍ତି, ସେ ସନ୍ଦେଶ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ପ୍ରତିସ୍ଥାପିତ କରିଛନ୍ତି। ମୋଦି ହୈ ତ ମୁମକିନ ହୈ। ଅସମ୍ଭବକୁ ସମ୍ଭବ କରିକି ମୋଦି ଦେଖେଇଲେ। 135 କୋଟି ଜନତାଙ୍କୁ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ 220 ଡୋଜ୍ ଟୀକା ଦେଇକି ସେ ସମଗ୍ର ବିଶ୍ୱକୁ ବିସ୍ମୟରେ ପକେଇଲେ। ଅନେକ ରାଜନୀତି ବିପକ୍ଷୀ ଦଳ କଲେ, ସେମାନେ କହିଲେ ଇଏ ଯେଉଁ ଟୀକାକରଣ ହେଉଛି, ଇଏ ହେଉଛି ମୋଦି ଟୀକା, ଇଏ ହେଉଛି ମୋଦି ଭ୍ୟାକ୍ସିନ୍, ଇଏ ବିଜେପିର ଭ୍ୟାକ୍ସିନ୍। କିନ୍ତୁ ସେ ଛୋଟ ରାଜନୀତିରେ ନିଜକୁ ନ ପକେଇ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଯେଉଁଭଳି ଭାବେ ଟୀକାକରଣ କରିକି ଆମର ଜୀବନ ରକ୍ଷାର କାମ କରିଛି, ତାହା ପାଇଁ ଆମେ ସମସ୍ତେ ଆଜି ବିନା ମାସ୍କରେ ବସିକି ଏ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରୁଛୁ। ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ। କେବଳ ଏତିକି ନୁହେଁ, ଜିଏସ୍ଟି ଗୋଟେ ବିରାଟ ବଡ଼ ପରିବର୍ତ୍ତନ କଲେ, ଯେଉଁ ଜିଏସ୍ଟିକୁ ଲାଗୁ କରିବା ପାଇଁ ଆ ପୂର୍ବରୁ ଅନ୍ୟ ସରକାର କୁଣ୍ଠାଗ୍ରସ୍ତ ଥିଲେ, ସେମାନେ ଜିଏସ୍ଟି ଲାଗୁ କରିପାରୁନଥିଲେ। ଆଜି ଆମେ ଦେଖୁଛୁ ଜିଏସ୍ଟି ଲାଗୁ ହେଇଛି, ସୁରୁଖୁରୁରେ ଜିଏସ୍ଟି ଚାଲିଛି। ସର୍ବାଧିକ କଲେକ୍ସନ୍ ମଧ୍ୟ ଏ ବର୍ଷ ଜିଏସ୍ଟି ମାଧ୍ୟମରେ ହେଇଛି। ଆଉ ଏ କଲେକ୍ସନ୍ ଗରିବ ଲୋକଙ୍କ ପାଇଁ ଉନ୍ନତିର କାମର ଗୋଟେ ନୂଆ ପଥ ପ୍ରଶସ୍ତ କରିଛି, ତାହା ଆମେ ଜିଏସ୍ଟିରେ ଦେଖୁଛୁ। ବ୍ରିଟେନ ସରକାର, ବ୍ରିଟେନର ରାଣୀ ଆମ ଉପରେ ଦିନେ ହୁକୁମତ ଚଲାଉଥିଲେ। ଆଜି କିନ୍ତୁ ମୁଁ ବହୁତ ବିନମ୍ର ହେଇକି କହିବି କି ଆଜି ଭାରତବର୍ଷ 5 ନମ୍ବରର ଇକୋନୋମି ହେଇଛି ସମଗ୍ର ବିଶ୍ୱରେ। We are in the fifth position as far as economy is concerned. ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦର୍ଶିତା ଅଛି। ଆଜି ଆମେ ବ୍ରିଟେନକୁ ଟପିକି 5 ନମ୍ବର ହେଇଛୁ ବିଶ୍ୱରେ। ଇଏ ଗୋଟେ ନୂତନ କୀର୍ତ୍ତିମାନ ନରେନ୍ଦ୍ର ମୋଦି ସ୍ଥାପିତ କରିଛନ୍ତି। କେହି ଭାବିନଥିଲେ ଏହା ସମ୍ଭବ ହେବ। ପତ୍ରକାର ବନ୍ଧୁ ଏଠି ଅଛନ୍ତି, ଆପଣଙ୍କୁ ମନ ଥିବ, 2014 ପୂର୍ବରୁ ଆମେମାନେ ପାଞ୍ଚୋଟି ଦେଶରେ ଫ୍ରାଜାଇଲ୍ ଫାଇଭ୍ ଗୋଟେ ଟର୍ମ ଥିଲା ଇଂରାଜୀରେ, ଫ୍ରାଜାଇଲ୍ ଫାଇଭ୍। ଫ୍ରାଜାଇଲ୍ ଫାଇଭ୍ ମାନେ ଏମିତି ପାଞ୍ଚୋଟି ଦେଶ ସମଗ୍ର ବିଶ୍ୱରେ ଯାହାର ଅର୍ଥ ବ୍ୟବସ୍ଥା କେଉଁ କ୍ଷଣରେ ବି ଭାଙ୍ଗି ପଡ଼ିଥାନ୍ତା, ଅର୍ଥାତ୍ ଫ୍ରାଜାଇଲ୍ ଥିଲା। ଫ୍ରାଜାଇଲ୍ ଫାଇଭରୁ ଆଜି ଆମେ ପରଫର୍ମିଂ ଫାଇଭ୍ ଭିତରେ ଆସିଛୁ। ଆମେ ଭାଙ୍ଗି ପଡ଼ିଥିଲୁ, ଆଜି ଆମର ମେରୁଦଣ୍ଡ ସିଧା ଠିଆ ହେଇଛି, ଆମର ଅର୍ଥ ବ୍ୟବସ୍ଥା ଠିକ୍ ଚାଲିଛି। ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଆଜି ଆମେ ଧନ୍ୟବାଦ ଦେବୁ। ଗୋଟେ କହାବତ ଅଛି ଆମେରିକାରେ, "America is great, that is not the reason as to why America has number of highways. Because America has good highways, that is why America is a rich country." ଆମେରିକାରେ ବହୁ ରାଜମାର୍ଗ ଅଛି, ସେଥିପାଇଁ ଆମେରିକା ଆଗକୁ ବଢ଼ିଛି। ଆଜି ଆମେ ସମଗ୍ର ଭାରତବର୍ଷ ବିଶ୍ୱକୁ ଟକ୍କର ଦେଉଛୁ ରାଜମାର୍ଗ ନିର୍ମାଣରେ। 208% ବୃଦ୍ଧି ହେଇଛି 2014 ପରେ, ନରେନ୍ଦ୍ର ମୋଦିଙ୍କ ଆସିବା ପରେ ରାଜମାର୍ଗ ନିର୍ମାଣରେ। ଯେଉଁଠି ଆଗରୁ 10ରୁ 12 କିଲୋମିଟର ପ୍ରତିଦିନ ରାଜମାର୍ଗ ନିର୍ମାଣ ହେଉଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 37 କିଲୋମିଟରରୁ 40 କିଲୋମିଟର, 40 କିଲୋମିଟର ହାରାହାରି ଆଜି ରାଜମାର୍ଗର ନିର୍ମାଣ ନରେନ୍ଦ୍ର ମୋଦି କରିକି ଦେଖେଇଛନ୍ତି। ଇଏ ସାଧାରଣ କଥା ନୁହେଁ। ଏୟାରପୋର୍ଟ, ଯେବେଠୁ ଭାରତବର୍ଷ ସ୍ୱାଧୀନ ହେଇଛି, ମାତ୍ର 74 ଏୟାରପୋର୍ଟ ଭାରତବର୍ଷରେ ଥିଲା। ଆଜି ଆମେ ଗର୍ବ ସାଙ୍ଗେ କହିପାରିବୁ କି ଆଜି 148 ଏୟାରପୋର୍ଟସ୍ ନରେନ୍ଦ୍ର ମୋଦି ନିର୍ମିତ କରିଛନ୍ତି ଭାରତବର୍ଷ। ଇଏ ଭାରତବର୍ଷର ବିକାଶର ଗାଥା ଥିଲା। ଅନେକ ଗାଥା ଅଛି, ଗାଥା କହିଲେ ସରିବ ନାହିଁ। କିନ୍ତୁ କିଛି ଓଡ଼ିଶା ପରିପ୍ରେକ୍ଷୀରେ ବି କହିବା ଆଜି ମୋ ପକ୍ଷରେ ଉଚିତ ହେବ କି ସେ ଆମ ସମସ୍ତଙ୍କର ଓଡ଼ିଶାର ଗୌରବ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁକୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୋଜେକ୍ଟ କଲେ, ଆଜି ସିଏ ପାର୍ଟିର ଉର୍ଦ୍ଧ୍ୱ ସମଗ୍ର ଦେଶର ରାଷ୍ଟ୍ରପତି ଅଛନ୍ତି। ଆମ ପାଇଁ ଗୌରବର ବିଷୟ, ବହୁ ବଡ଼ ବିଷୟ। ଆ ପାଇଁ ଧନ୍ୟବାଦ ପ୍ରାର୍ଥୀ ନରେନ୍ଦ୍ର ମୋଦି। ତାଙ୍କର ଭଲ ପାଇବା ଓଡ଼ିଶା ପ୍ରତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଇଥିରେ ପ୍ରଦର୍ଶିତ ହେଉଛି। 44 ଓଡ଼ିଆଙ୍କୁ ଯେଉଁଭଳି ଭାବେ ପଦ୍ମ ପୁରସ୍କାରରୁ ସମ୍ମାନିତ ଭାରତ ସରକାର କରିଛି, ତାହା ମଧ୍ୟ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ସଫ୍ଟ କର୍ଣ୍ଣର ଅଛି, ତାହା ପ୍ରଦର୍ଶିତ କରୁଛି। ତିନି ତିନିଟି ଆମର କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଆମର ଅଶ୍ୱିନୀ ବୈଷ୍ଣବ ଆଉ ଆମର ମୟୂରଭଞ୍ଜର ସୁପୁତ୍ର। ଯେଉଁଭଳି ଭାବେ ଆଜି ତିନି ତିନିଟି କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଇଏ ଆମ ପାଇଁ ଗୌରବର ବିଷୟ। ଏଭଳି ଭାବେ ଓଡ଼ିଆଙ୍କୁ କେବେ ବି କେନ୍ଦ୍ରରେ ପୂର୍ବତନ ସରକାର କେବେ ବି ପ୍ରୋଜେକ୍ଟ କରିନଥିଲେ, ତାହା ପାଇଁ ଆଜି ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛନ୍ତି। କେବଳ ଏତିକି ନୁହେଁ, ଅନେକ ଯୋଜନା ମାଧ୍ୟମରେ ଓଡ଼ିଶାର ମା ଭଉଣୀ ଆଉ ଓଡ଼ିଶାର ଆମର ଜନତାଙ୍କ ପାଇଁ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି, କାମ କରିଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଲକ୍ଷେ ମା ଭଉଣୀଙ୍କ ଜୀବନ କେମିତି ଆମେ ଠିକ୍ କରିବା, ତାହା ପାଇଁ ଗ୍ୟାସ୍ ସିଲିଣ୍ଡର ପଠାଇବାର କାମ କରିଛନ୍ତି। ଓଡ଼ିଶାରେ ସୌଭାଗ୍ୟ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 26 ଲକ୍ଷ ଓଡ଼ିଆମାନଙ୍କ ଜୀବନରେ ବିଜୁଳି ନେଇକି ଆସିଛନ୍ତି, ଇଲେକ୍ଟ୍ରିଫିକେସନ୍ ତାଙ୍କ ଘରକୁ କରିଛନ୍ତି, ତାଙ୍କ ଘରକୁ ଆଲୋକିତ ଏବଂ ପ୍ରକାଶିତ କରିଛନ୍ତି। ଖଣିଜ ରୟାଲିଟି, ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ଖଣିଜ rich state, mineral rich state ଏହା କୁହାହୁଏ। କିନ୍ତୁ ଏ ରୟାଲିଟି ଆମକୁ ମିଳୁନଥିଲା। ପୂର୍ବରୁ ଯେଉଁ ସରକାର ଥିଲେ, ମାତ୍ର 5000 କୋଟି ଟଙ୍କା ଯେଉଁଠି ରୟାଲିଟି ମିଳୁଥିଲା। ଏବେ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ଯେଉଁ ପଲିସି ପରିବର୍ତ୍ତନ ହେଲା, 50,000 କୋଟି ଟଙ୍କା ଏବେ ରୟାଲିଟି ମିଳୁଛି। ଆଉ ଆସନ୍ତା ସମୟରେ ଓଡ଼ିଶାକୁ 2 କୋଟି 2000 କୋଟିଠୁ ଅଧିକ, 2 ଲକ୍ଷ କୋଟିଠୁ, କ୍ଷମା କରିବେ, 2 ଲକ୍ଷ କୋଟିଠୁ ଅଧିକ ଉପାର୍ଜନ ଏଠୁ ହେବ। ଇଏ ଗୋଟେ ମେଜର ରେଭିନ୍ୟୁ ସୋର୍ସ ଓଡ଼ିଶା ପାଇଁ ହେଇଛି। ଠିକ୍ ସେଇଭଳି ଆମର ଡିଏମ୍ଏଫ୍ ଫଣ୍ଡ ମଧ୍ୟ ଯେଉଁଟା ଶୂନ୍ୟ ଥିଲା ପୂର୍ବବର୍ତ୍ତୀ ସମୟରେ, ଶୂନ୍ୟରୁ ବଢ଼ିକି 18,700 କୋଟି ଟଙ୍କା ହେଇଛି ନରେନ୍ଦ୍ର ମୋଦିଙ୍କ ପଲିସି ପାଇଁ। ତ୍ରିସ୍ତରୀୟ ପଞ୍ଚାୟତ, ସିଏ କେଉଁଭଳି ଭାବେ ସ୍ୱାବଲମ୍ବୀ ହେବେ, ଇଏ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ମହାତ୍ମା ଗାନ୍ଧୀଙ୍କ ଏକମାତ୍ର ସ୍ୱପ୍ନ ଥିଲା କି ପଞ୍ଚାୟତି ରାଜର ଦୃଢ଼ୀକରଣ ହେବା କଥା। ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ଏ ସ୍ୱପ୍ନକୁ ସମଗ୍ର ଭାରତବର୍ଷ ଆଉ ଖାସ କରି ଓଡ଼ିଶାରେ ତାକୁ ସଫଳ କରିଛନ୍ତି, ତାକୁ ସୁଦୃଢ଼ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନରେନ୍ଦ୍ର ମୋଦି ହାରାହାରି 9 ବର୍ଷରେ 8800 କୋଟି ଟଙ୍କା ପଞ୍ଚାୟତ ବ୍ୟବସ୍ଥା ପାଇଁ ଓଡ଼ିଶାକୁ ପଠେଇଛନ୍ତି। 9 ବର୍ଷରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦି ରାଜମାର୍ଗରେ 1452 କିଲୋମିଟର୍ସର ହାଇୱେ, ନ୍ୟାସନାଲ ହାଇୱେ, ରାଜମାର୍ଗ ତିଆରି ଓଡ଼ିଶାରେ ମାତ୍ର ହେଇଛି, ତାହା ମଧ୍ୟ ଗୋଟେ ବହୁତ ବଡ଼ କୀର୍ତ୍ତିମାନ ସ୍ଥାପିତ କରୁଛି। ରେଳ ପାଇଁ ଯାହା ବିଗତ 50 ବର୍ଷରେ ହେଇନଥିଲା, ନରେନ୍ଦ୍ର ମୋଦି 9 ବର୍ଷରେ କରିକି ଦେଖେଇଛନ୍ତି। 51,200 crore rupiah, ଏତିକି ପଇସା ସିଏ ଆଲଟ୍ କରିଛନ୍ତି ରେଳ ପାଇଁ। ଆଉ ରେଳର ଆଧୁନିକରଣ, ଷ୍ଟେସନର ଆଧୁନିକରଣ, ଇଏ ସବୁ ଓଡ଼ିଶାରେ ହେଉଛି। ବନ୍ଧୁଗଣ, ଓଡ଼ିଶାରେ ଭାରତମାଳା ପ୍ରୋଜେକ୍ଟର 9000 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଭଳି ଭାବେ କୋଷ୍ଟାଲ ହାଇୱେ ବନା ହେଉଛି, ତାହା ମଧ୍ୟ ଆପଣମାନେ ସବୁ ଦେଖୁଛନ୍ତି। ଆଉ ମୁଁ ଶେଷରେ କହିବି, ମା ଭଉଣୀ ହେଉଛନ୍ତି ଆମର ସମାଜର ମେରୁଦଣ୍ଡ, ସିଏ ହେଉଛନ୍ତି ଭଗବତୀ। ସ୍ୱୟଂ ସହାୟକ ଗୋଷ୍ଠୀ, ସେଲ୍ଫ ହେଲ୍ପ ଗ୍ରୁପକୁ ଧ୍ୟାନରେ ରଖି NLEM, Deen Dayal Upadhyay Antyodaya ଯୋଜନା, DAY NL NRLEM ଯୋଜନା ମାଧ୍ୟମରେ, ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ ଯୋଜନା ମାଧ୍ୟମରେ, ଯେମିତି ଲାଇଭଲିହୁଡ ମିଶନ ଯୋଜନା ମାଧ୍ୟମରେ ଯେମିତି SHG ଗ୍ରୁପକୁ ନରେନ୍ଦ୍ର ମୋଦି ତା ହାତକୁ ବଳିଷ୍ଠ କରିଛନ୍ତି, ହାରାହାରି ବିଗତ 5 ବର୍ଷରେ 4040 କୋଟି ଟଙ୍କା ନରେନ୍ଦ୍ର ମୋଦି SHG group ପାଇଁ loan subsidy, community investment fund, CRP ତାଙ୍କର ସ୍ୟାଲେରୀ ପାଇଁ ଏବଂ ମିଶନ ଶକ୍ତି ଘରର ନିର୍ମାଣ ପାଇଁ ବିଗତ 4 ବର୍ଷରେ 4000 କୋଟିଠୁ ଅଧିକ ପଇସା ନରେନ୍ଦ୍ର ମୋଦି କେନ୍ଦ୍ରରୁ ପଠାଇଛନ୍ତି। ଯେହେତୁ ମୁଁ ଭଦ୍ରକରେ ବସିଛି, ଭଦ୍ରକର ବିକାଶ ବିଷୟରେ କିଛି କହିବିନି ତ ଅନ୍ୟାୟ ହେବ। ନରେନ୍ଦ୍ର ମୋଦି ଭଦ୍ରକକୁ ମଧ୍ୟ ଦୃଷ୍ଟିରେ ରଖିକି କାମ କରିଛନ୍ତି। ଧାମରାରୁ ଯେଉଁ LNG terminal ହେଇଛି, ମୁଁ ଭାବୁଛି ବୋଧେ ଭାରତବର୍ଷର ସବୁଠୁ ବଡ଼ LNG terminal. ଇଏ ହାରାହାରି 21,000ରୁ 22,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଇଏ LNG ଟର୍ମିନାଲର ନିର୍ମାଣରେ। କାମ ଜାନୁଆରୀ ମାସରୁ ଆରମ୍ଭ ହେଲାଣି, ଡିସେମ୍ବରରେ ତାର ଇନାଗୁରେସନ୍ ହେଲା। ଧାମରାରୁ ବୋକାରୋ ଏବଂ ଉତ୍ତରପ୍ରଦେଶ ଯାଏ ଏ ଟର୍ମିନାଲ ଯାଇଛି। ଇଏ ଭଦ୍ରକ ପାଇଁ ଗୋଟେ ଗର୍ବର ବିଷୟ। ମୁଁ ଭଦ୍ରକର ସମସ୍ତ ନେତୃବୃନ୍ଦ ଆଜି ମଞ୍ଚରେ ଅଛନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବି। ଏତେ ବଡ଼ କାମ ଭଦ୍ରକରେ ହେଇଛି, ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ହେଇଛି। ମୁଁ ଏଠି ଆସିବା ପୂର୍ବରୁ ବିକାଶ ତୀର୍ଥ ମଧ୍ୟ କରିକି ଆସିଥିଲି। ଆଉ ସକାଳେ 10ଟା ବେଳେ ଆଜି ଟେକ୍ସଟାଇଲ୍ ପାର୍କ, ଆପଣଙ୍କ ଭଣ୍ଡାରୀ ପୋଖରୀରେ ଯେଉଁ ଟେକ୍ସଟାଇଲ୍ ପାର୍କ ହେଇଛି, ଧାମରା ଛକରେ ଯେଉଁ ଟେକ୍ସଟାଇଲ୍ ପାର୍କ ହେଇଛି, ଏଇ ଧାମନଗର ଛକରେ ଯେଉଁ ଟେକ୍ସଟାଇଲ୍ ପାର୍କ ହେଇଛି, ସେ ଟେକ୍ସଟାଇଲ୍ ପାର୍କ ମଧ୍ୟ ମୁଁ ଆଉ ମନମୋହନ ଭାଇ ଆମେ ଯାଇଥିଲୁ। ସେ ଟେକ୍ସଟାଇଲ୍ ପାର୍କର କାହାଣୀ ଆମେ ସବୁ ଜାଣିଛୁ, କେଉଁଭଳି ଭାବେ ତା ପାଇଁ କେତେ ଆନ୍ଦୋଳନ, ସେଠି ସୁଗର ଫ୍ୟାକ୍ଟ୍ରି ଖୋଲିବା ପାଇଁ କେତେ ଆନ୍ଦୋଳନ ମନମୋହନ ଭାଇ ଆଉ ଆପଣ ସମସ୍ତେ କରିଛନ୍ତି। ତାହା ପାଇଁ ଆପଣମାନଙ୍କୁ ବହୁତ ବହୁତ ନମନ, ବହୁତ ବହୁତ ନମସ୍କାର, ବହୁତ ଧନ୍ୟବାଦ। ଅନେକ ଲୋକ, ଯାହା ମୁଁ ଖବର ପାଇଛି, ତାହା ପାଇଁ ସୁଇସାଇଡ଼ ମଧ୍ୟ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଆଜି ମୁଁ ତାଙ୍କ ଆତ୍ମା ପାଇଁ ପ୍ରଣାମ କରିବି, ତାଙ୍କୁ ଆଜି ପ୍ରଣାମ କରିବି କି ତାଙ୍କର ଯେଉଁ ଯୁଦ୍ଧ ଚାଲିଥିଲା, ତାକୁ ନରେନ୍ଦ୍ର ମୋଦି ଆଜି ସାକାର କରିଛନ୍ତି। ଲଗଭଗ 2200 କୋଟି ଟଙ୍କାର ପ୍ରୋଜେକ୍ଟ ଟେକ୍ସଟାଇଲ୍ ପାର୍କ ସ୍ୟାଙ୍କସନ୍ କରି କାମ ସେଠି ଆରମ୍ଭ ହେଲାଣି। ମୁଁ ରାଜ୍ୟ ସରକାରକୁ ବି ନିବେଦନ କରିବି, କେନ୍ଦ୍ର ସରକାରର ଡିମାଣ୍ଡ 100 ଏକର ଜମିର ଥିଲା, ଏବେ 59 ଏକର ଜମି ରାଜ୍ୟ ସରକାର ଦେଇଛି। ଯଦି ଆଉ 40 ଏକର ଜମି ରାଜ୍ୟ ସରକାର ଏକ୍ୱାୟାର କରିପାରିବ, ତାହେଲେ ଆମର ଭଦ୍ରକ ଅଞ୍ଚଳର ଆମର ପାଖାପାଖି ଯେଉଁ ନବଯୁବକମାନେ କରୋନା ପ୍ୟାଣ୍ଡେମିକ୍ ସମୟରେ ତାଙ୍କର ଦାଦନ ବାହାର ଖଟୁଥିଲେ, ଛାଡ଼ିକି ଆସିକି ଓଡ଼ିଶାରେ ଅଛନ୍ତି, ତାଙ୍କର ରିଏଷ୍ଟାବ୍ଲିଶମେଣ୍ଟ ପାଇଁ, ରିଏମ୍ପ୍ଲୟମେଣ୍ଟ ପାଇଁ ଏ ପ୍ରୋଜେକ୍ଟ ବହୁତ ବଡ଼ ଆକାର ଧାରଣ କରିବ। ରାଜ୍ୟ ସରକାରକୁ କୋଅପରେଟ୍ କରିବା କଥା। ନଦୀ ଉପରେ ବ୍ରିଜ୍ ତିଆରି କରିବା, ତାହା ମଧ୍ୟ ନରେନ୍ଦ୍ର ମୋଦି ତ୍ୱରିତ ଗତିରେ କାମ କରିଛନ୍ତି। ଆଉ ତିନିତର ବ୍ରିଜ୍ ହେଉ କିମ୍ବା ବାସଳା ବ୍ରିଜ୍, ସବୁ ବ୍ରିଜ୍ର ନିର୍ମାଣ ନରେନ୍ଦ୍ର ମୋଦି ତ୍ୱରିତ ଗତିରେ କରିଛନ୍ତି। NH 16ର ମଧ୍ୟ 6 ଲେନ୍ କରିବା, ତାହା ମଧ୍ୟ ଆପଣଙ୍କର ଚଣ୍ଡିଖୋଲରୁ ଭଦ୍ରକ ଏ କାମ ପୁରା ହେଇଯାଇଛି। ଭଦ୍ରକରୁ ବାଲେଶ୍ୱର ଏ କାମ ଚାଲିଛି, ଯଥାଶୀଘ୍ର ପୁରା ହେବ। ମୁଁ MCH hospital, maternity child care hospital ମଧ୍ୟ ଯାଇକି, ଯେଉଁ 100 ବେଡ଼ର ହସ୍ପିଟାଲ ସେଠି ମାଆମାନଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ ତିଆରି ହେଇଛି, ତାହା ମଧ୍ୟ ଦେଖିକି ଆସିଲି। ତାହା ପାଇଁ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ। 120 କୋଟି ଟଙ୍କାର ଏ ପ୍ରୋଜେକ୍ଟ ନରେନ୍ଦ୍ର ମୋଦି ସ୍ୟାଙ୍କସନ୍ କରିଛନ୍ତି। 60-40 ରେସିଓରେ ଏ ପ୍ରୋଜେକ୍ଟ ଚାଲିଛି, ତା ପାଇଁ ବହୁତ ଧନ୍ୟବାଦ। ଠିକ୍ ଏତିକି ନୁହେଁ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ ଆମେ ଆଜି ଯାଇଥିଲୁ। 66 କରୋଡ଼, 66 କୋଟି ଟଙ୍କାର ଏଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ରୀୟ ସରକାର ଏବଂ ନରେନ୍ଦ୍ର ମୋଦି ତାକୁ ସ୍ୟାଙ୍କସନ୍ କରିକି ସିଏ ଆଜି କମ୍ପ୍ଲିଟ୍ ହେଇଛି, ତାହା ମଧ୍ୟ ଆମେ ଆଜି ଦେଖିକି ଆସିଛୁ। ଧାମନଗର ଏବଂ ଚାନ୍ଦବାଲିରେ ସେଠି ମଧ୍ୟ କୋର୍ଟ ପରିସରର ନିର୍ମାଣ ହେଇଛି, ତାହା ପାଇଁ ମଧ୍ୟ ଆମେ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବୁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ବିକାଶର ଗାଥା ବିଗତ 9 ବର୍ଷର। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି।